ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଏରସମା ଥାନା ଘେରାଉ କରାଯାଇଥିଲା। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁ ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଏବଂ ହତ୍ୟାକାରୀ ଗୋବିନ୍ଦ ସାହୁକୁ ଫାଶୀ ଦେବା ପାଇଁ ବାଲିକୁଦା ଏରସମା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏରସମା ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳଙ୍କୁ ସମ୍ବଳିତ ଦାବିପତ୍ର ଦିଆଯାଇଛି। ତେବେ ଏରସମା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରୁ ଦଳୀୟ କର୍ମୀମାନେ ଶୋଭାଯାତ୍ରାରେ ଏରସମା ବଜାର ପରିକ୍ରମା କରି ଏରସମା ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ସରକାର ଏବଂ ମନ୍ତ୍ରୀଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଓ ନାରାବାଜି କରିଥିଲେ। ତେବେ ବାଲିକୁଦା ଏରସମାର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଶିବପ୍ରସାଦ ଦାସଙ୍କ ସଭାପତିତ୍ୱରେ ଏରସମା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସଭାରେ ଶତାଧିକ ସଂଖ୍ୟାର ଦଳୀୟ କର୍ମୀମାନେ ଯୋଗ ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ଉପସଭାପତି ନୃସିଂହ ସାହୁ ଏବଂ ଏରସମା ବାଲିକୁଦା ପୂର୍ବତନ କାର୍ଯ୍ୟକାରିଣୀ ସଦସ୍ୟ ନିରାକାର ସ୍ୱାଇଁ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଥିଲେ।
ପରିଚୟ?
ମୁଁ ନିରାକାର ସ୍ୱାଇଁ, ଏରସମା ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। କିନ୍ତୁ ଶିକ୍ଷା ବ୍ୟବସ୍ଥା ଉପରେ ଏଇ ଯେଉଁ ଅକାଳନ୍ତ ଚଢ଼ଉ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମମତା ମେହେରକୁ ହତ୍ୟା କରିଦିଆଗଲା, ସେ ଜଣେ ଶିକ୍ଷୟିତ୍ରୀ ଥିଲେ ଏବଂ ସେ କଲେଜର ମୂଳ ଧୁଆକୁ ଯଦି ତଦନ୍ତ କରି ଦେଖାଯାଏ, ସେଠି ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ସେଠି ସେକ୍ସ ସ୍କାଣ୍ଡାଲ ଚାଲିଥିଲା। ଏବଂ ବଡ଼ କଥା ହେଉଛି, ରାଜ୍ୟ ସରକାରଙ୍କର କଥାକଥିତ ବଡ଼ ପଣ୍ଡାମାନେ, ଅଫିସରମାନେ ସମସ୍ତେ ସେ କଲେଜକୁ ଯାଇକରି ଝିଅ ବୋହୂମାନଙ୍କର ଇଜ୍ଜତ ନେବାରେ ପଛଘୁଞ୍ଚା ଦେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏ ବିଷୟବସ୍ତୁ, ଯେହେତୁ ସେ ଗୃହରାଷ୍ଟ୍ର ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ଅଣ୍ଡରରେ ପୁଲିସ ପ୍ରଶାସନ ରହୁଛି, ତେଣୁ ଦାବି ରଖିବୁ ଯେ ଯଥାଶୀଘ୍ର ରାଜ୍ୟର ମୁଖିଆ ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ, ସେ ତ ବର୍ତ୍ତମାନ ଶୋଇପଡ଼ିଛନ୍ତି, ଆଉ ମୁଖିଆ ହେଇକି ନାହାନ୍ତି, ମୋତେ ଲାଗୁନି ସେ ଥିଲା ଭଳିଆ। ତେଣୁ ଯଦି ସେ ଥାଆନ୍ତି, ମୁଁ ଆପଣଙ୍କ ମାଧ୍ୟମରେ କହିବି, ଯଥାଶୀଘ୍ର କେସ୍କୁ ସିବିଆଇକି ଦିଆଯାଉ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଯଥାଶୀଘ୍ର ସସ୍ପେଣ୍ଡ କରାଯାଉ।
ଶିବବ୍ରତ ଦାସ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବାଲିକୁଦା ଏରସମା, ଜଗତସିଂହପୁର।
ଆଜି ପ୍ରତିବାଦ ହେଉଛି, କ'ଣ କହିବେ ଆପଣ?
ଆପଣ ଜାଣନ୍ତି, ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିଆସୁଛି। ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁ ନିର୍ମମ ଭାବେ ହତ୍ୟା କରାଗଲା ଏବଂ ସେ ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି ବୋଲି ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ହେଇଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆଜି ସବୁ ରାଜ୍ୟର ବିଭିନ୍ନ ଜାଗାରେ ଆନ୍ଦୋଳନ, ରାସ୍ତାରୋକ ଏବଂ ଘେରାଉ, ସଭା, ଆନ୍ଦୋଳନ ସବୁ କରୁଛି।
ଆପଣ ରାଜଧାନୀ
କିନ୍ତୁ ସଫଳ ବିଫଳ ପାଇଁ ଆମେ ଆସିନୁ, ଆମେ ଆସିଛୁ ଜଣକୁ ନ୍ୟାୟ ଦେବା ପାଇଁ। ଖାଲି ଏତିକି ନୁହେଁ, ଦୀର୍ଘ ଦିନ ଧରି ଯେଉଁଭଳି ଅନ୍ୟାୟ, ଅତ୍ୟାଚାର, ଅନୀତି, ଦୁର୍ନୀତି ଚାଲିଛି, ତା ସପକ୍ଷରେ ବିରୋଧୀ ଦଳ ହିସାବରେ ଆମେ ଆମର ସ୍ୱରକୁ ଉତ୍ତୋଳନ କରିବୁ। ତାଙ୍କୁ ନ୍ୟାୟ ଦେବା ପାଇଁ ଆମର ଯଥାସିଦ୍ଧି ଆମେ ଚେଷ୍ଟା କରିବୁ। ତାପରେ ଯଦି ସରକାର ନ୍ୟାୟ ନ ଦିଅନ୍ତି, ସେଇଟା ହେଲା ତା ବିଚାର କରିବେ, ଜନସାଧାରଣ ବିଚାର କରିବେ।
ନ୍ୟାୟ କ'ଣ ପାଉଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଯେହେତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ସିଏ ଗୃହ ବିଭାଗ ଦାୟିତ୍ୱରେ ରହିଲେ ଏ ଯେଉଁ ମମିତା ମେହେରଙ୍କ ହତ୍ୟାକାଣ୍ଡର ଯେଉଁ ତଦନ୍ତ ବାଟ ବଣା ହେବ, ପ୍ରଥମେ ସେ ଗୃହ ବିଭାଗ ଦାୟିତ୍ୱରୁ ଇସ୍ତଫା ଦିଅନ୍ତୁ କିମ୍ବା ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରନ୍ତୁ। ତାପରେ ଦ୍ୱିତୀୟ କଥା, ଯଦି ବାଟବଣା ହେବାର ସନ୍ଦେହ ହେଉଛି, ଆମେ ଚାହୁଁଛୁ ଏ ମମିତା ମେହେର ହତ୍ୟାକାଣ୍ଡ ପାଇଁ ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ।
ପରିଚୟ ଦିଅନ୍ତୁ।
ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟର ଓବିସି ମୋର୍ଚ୍ଚାର ଉପସଭାପତି ଅଛି ଏବଂ ଏବେ ଆମର ଯେଉଁ ଦାବି ଅଛି, ଏ ଦାବିକି ଆମ ପାର୍ଟିର ନିଷ୍ପତ୍ତି ଅନୁସାରେ ଆମେ ତଳ ସ୍ତର ପର୍ଯ୍ୟନ୍ତ ଯିବୁ। ଆମେ ଏସ୍ପି ଅଫିସ୍ ଘେରାଉ କଲୁ, ଜିଲ୍ଲା ବନ୍ଦ କଲୁ, ଏବେ ଥାନା ଘେରାଉ କରୁଛୁ। ଆ ପରବର୍ତ୍ତୀ ପଦକ୍ଷେପ ହେଉଛି, ଏ ସରକାର ଥିବା ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ, ନାରୀ ଧର୍ଷଣକାରୀ ମନ୍ତ୍ରୀମାନଙ୍କୁ ରାଜରାସ୍ତାରେ ଚଲେଇ ଦେବୁନି ଏବଂ ଗାଁକୁ ଯିବୁ, ଗାଁ ଡୋରକୁ ଯିବୁ, ସାଧାରଣ ଲୋକଙ୍କୁ କହିବୁ ଏ ସରକାର ଦୁର୍ନୀତିଗ୍ରସ୍ତ, ଏ ସରକାର ଯେତେ ଶୀଘ୍ର ବିଦା କରିବ ସେତେ ଭଲ।
ବିଜେଡି ଗୋଟେ ନାରା ଦେଉଛି।
ଆମେ ଢାଲ କରୁନୁ, ସିଏ ଢାଲ କରୁଛନ୍ତି। ସେ କହୁଛନ୍ତି ଯେ ମାନେ ବେଣ୍ଟ ଆଇଁଷ ଚଟୁ ନିରାମିଷ ଭଳି ଯେ ଦିବ୍ୟସିଂହ ମିଶ୍ର ହେଉଛି କଳାହାଣ୍ଡି ଜିଲ୍ଲାର ଲୋକ, ସେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ। ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚକୁ ଦିବ୍ୟସିଂହ ମିଶ୍ରଙ୍କର ଯିବାର ସମ୍ଭାବନା ନାହିଁ। ଏଥିପାଇଁ ଓଡ଼ିଶା ବନ୍ଦ ଡାକରା ଦେଇଛି ଭାରତୀୟ ଜନତା ପାର୍ଟି। ସେଦିନ କଳାହାଣ୍ଡି ବନ୍ଦ ହେବ ଏବଂ ମୁଖ୍ୟମନ୍ତ୍ରୀ ଅପଦସ୍ଥ ହେବେ, ଏହା ସତ୍ୟ। ଏ କଥାକୁ ଆମେ ପତ୍ରକାର ବନ୍ଧୁମାନଙ୍କୁ ନିବେଦନ କରୁଛୁ, ଏ କଥାକୁ ସେଦିନ କଳାହାଣ୍ଡିବାସୀ ଠିକ୍ ଭାବରେ ସୂଚେଇ ଦେବେ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
BJP, BJP.